ଜାତୀୟସ୍ତରରେ ସୁନନ୍ଦା ଦାସ ଶ୍ରେଷ୍ଠ ବିଧାୟିକା, ବରୀ ବାସୀଙ୍କ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା। ଦେଶର ଶ୍ରେଷ୍ଠ ବିଧାୟିକା ଭାବେ ଯାଜପୁର ଜିଲ୍ଲାର ବରୀ ବିଧାୟିକା ସୁନନ୍ଦା ଦାସ ସମ୍ମାନିତ ହେବା ପରେ ବରୀ ବାସୀଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବରୀ ନିର୍ବାଚନ ମଣ୍ଡଳୀର ସୁଜନପୁର ଛକଠାରୁ ବରୀ ବିଧାୟିକା ସୁନନ୍ଦା ଦାସଙ୍କୁ ଶତାଧିକ କର୍ମୀ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବରୀ ମାଉଣ୍ଟ ସ୍ଥିତ ପୁରୁଣା ତହସିଲ ପଡ଼ିଆ ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ସେଠାରେ ବିଶାଳ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବରୀର ବିଭିନ୍ନ ସାମାଜିକ, ସାହିତ୍ୟ, ସାଂସ୍କୃତିକ ଓ ରାଜନୈତିକ ଅନୁଷ୍ଠାନ ପକ୍ଷରୁ ବିଧାୟିକା ଶ୍ରୀମତୀ ଦାସଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ଆଜି ବରୀ ମାଟିରେ ଏକ ସ୍ୱତନ୍ତ୍ର ଭାବରେ ସାଧାରଣ ମଣିଷଙ୍କର ଉତ୍ସାହ ଉଦ୍ଦୀପନା ବଢ଼ିଯାଇଛି। ଏଇଥିପାଇଁ ଯେ ସେମାନେ ଯାହାକୁ ବିଧାୟକ କରିକି ବିଧାନସଭାକୁ ପଠାଇଥିଲେ, ଆଜି ସାରା ଭାରତ ବର୍ଷରେ ଯେଉଁ 75 ଜଣ ବିଧାୟକ ଶ୍ରେଷ୍ଠ ବିଧାୟକ ପ୍ରତିପାଦିତ ହୋଇଛନ୍ତି, ସେଥିରୁ ଓଡ଼ିଶା ମାଟିରେ 2 ଜଣ, ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଦ୍ୱିତୀୟତଃ ବରୀର ବିଧାୟିକା ସୁଯୋଗ୍ୟ ସନ୍ତାନ ବରୀ ମାଟିର ଶ୍ରୀମତୀ ସୁନନ୍ଦା ଦାସ ମହୋଦୟା। ଯେହେତୁ ତାଙ୍କର କାର୍ଯ୍ୟକଳାପ ଆପଣମାନେ ସମସ୍ତେ ଅନୁଭବ କରିଛନ୍ତି, କରୋନା ବେଳେ ଦେଖନ୍ତୁ, ବାତ୍ୟା ବେଳେ ଦେଖନ୍ତୁ, ବନ୍ୟା ବେଳେ ଦେଖନ୍ତୁ, ସାଧାରଣ ରୋଗୀଟେ ମେଡ଼ିକାଲରେ ପଡ଼ିଲେ ମଧ୍ୟ ଦେଖନ୍ତୁ, ସବୁ ଜାଗାରେ ବିଧାୟକ ସୁନନ୍ଦା ଦାସ ବି ଆପଣ ପାଇବେ। ତାଙ୍କୁ ଯେତେବେଳେ କରୋନା ହେଇଗଲା, ସେ ତାଙ୍କର କରୋନା ବେଳେ ସେ କରୋନା ଖାତିର ନ କରିକି ସାଧାରଣ ମଣିଷଙ୍କ ସେବାରେ ଥିଲେ। ଏବଂ ବରୀର ଆଜି ଯେଉଁ ବିକାଶ ଘଟିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ପ୍ରତି ଆଶୀର୍ବାଦ ରହିଛି। ମାନ୍ୟବର ସାଂଗଠନିକ ସମ୍ପାଦକ ଯାଜପୁରର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କର ବରୀ ମାଟି ପ୍ରତି ଏକ ସ୍ୱତନ୍ତ୍ର ଆକୃଷ୍ଟ ରହିଛି, ଯାହାଫଳରେ ଆଜି ବରୀ ମାଟି ବିକଶିତ ଏବଂ ବରୀ ଅଞ୍ଚଳ ବିକଶିତ। ସେଇଥିପାଇଁ ଯେତେବେଳେ ମାନ୍ୟବର ବିଧାୟିକା ଆଜି ଶ୍ରେଷ୍ଠ ବିଧାୟିକା ଭାବରେ ପ୍ରତିପାଦିତ ହୋଇଛନ୍ତି, ସେଇଥିପାଇଁ ଆଜି ପ୍ରତ୍ୟେକ ପଞ୍ଚାୟତରୁ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନରୁ ଏବଂ ବିଭିନ୍ନ ରାଜନୈତିକ ସଂଗଠନ ତରଫରୁ ତାଙ୍କୁ ଆଜି ଏଠି ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏବଂ ଏଇ ଯେଉଁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି, ଆପଣମାନେ ସମସ୍ତେ ଅନୁଭବ କରୁଥିବେ, ସାଧାରଣ ମଣିଷଙ୍କର ହୃଦୟର କଥା ଏଟା, ତାଙ୍କ ମନର କଥା, ଏବଂ ତାଙ୍କର ମନର କଥାକୁ, ହୃଦୟର କଥାକୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ଆଶୀର୍ବାଦ କରିଛନ୍ତି। ତାଙ୍କର ବିଧାୟିକା ଆହୁରି ଆଗକୁ ଆଗକୁ ଶକ୍ତିଶାଳୀ ହୁଅନ୍ତୁ ଏବଂ ମା ବିରଜା ତାଙ୍କୁ ଶକ୍ତି ଦିଅନ୍ତୁ ଏବଂ ସିଏ ବରୀ ମାଟିର ଆହୁରି ସେବା କରନ୍ତୁ।
ଏଠାରେ ସୂଚନାଯୋଗ୍ୟ ଯେ ମୁମ୍ବାଇଠାରେ ଅନୁଷ୍ଠିତ ରାଷ୍ଟ୍ରୀୟ ବିଧାୟକ ସମ୍ମିଳନୀରେ ଦେଶର 75 ଜଣ ବିଧାୟକଙ୍କ ମଧ୍ୟରେ ବରୀ ବିଧାୟିକା ସୁନନ୍ଦା ଦାସ ସ୍ଥାନ ପାଇଥିଲେ। ତୃଣମୂଳ ସ୍ତରରୁ ସେ ତାଙ୍କର ରାଜନୈତିକ ଜୀବନୀ ଆରମ୍ଭ କରିଥିବା ବେଳେ ବନ୍ୟା, ବାତ୍ୟା ଓ ମହାମାରୀ କରୋନା ସମୟରେ ତାଙ୍କର ଉଲ୍ଲେଖନୀୟ ସେବା କାର୍ଯ୍ୟ ଚର୍ଚ୍ଚାକୁ ଆସିଥିଲା।
କାର୍ଯ୍ୟକ୍ରମ ସେ ହାତକୁ ନେବେ। ବରୀ ନିର୍ବାଚନ ମଣ୍ଡଳୀର ସଭାପତି ରଞ୍ଜନ କୁମାର ପଣ୍ଡା, ବୀରେନ ରାଉତ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ସମ୍ବର୍ଦ୍ଧିତ କରିବା ପାଇଁ ଆସିଛନ୍ତି।
ଆଜିର ସମ୍ବର୍ଦ୍ଧନା ସଭାରେ ଆମେ ସମସ୍ତେ ବରୀର ସମସ୍ତ ମା ମାନେ ବହୁତ ଖୁସି ଅଛନ୍ତି, କାରଣ ଆମର ଭାରତ ବର୍ଷରେ ଶ୍ରେଷ୍ଠ ବିଧାୟିକା ତାଲିକାରେ ଆମର ବରୀର ବିଧାୟିକା ଯେହେତୁ ସ୍ଥାନ ପାଇଛନ୍ତି, ଆମେ ସମସ୍ତେ ଗର୍ବିତ।
ଏ ସମ୍ବର୍ଦ୍ଧନା
ତେଣୁ ଆଜିର ଏଇ ବିଶାଳ ସମ୍ବର୍ଦ୍ଧନା ସମାବେଶରେ ଆମର ମା ମାନଙ୍କ ତରଫରୁ ମଧ୍ୟ, ମହିଳାମାନଙ୍କ ତରଫରୁ ମଧ୍ୟ ଆମେ ଆମର ବିଧାୟିକାକୁ ସମ୍ବର୍ଦ୍ଧିତ କରିଛୁ।
କେବଳ ଏଇଠୁ ଆରମ୍ଭ ହୋଇନାହିଁ। ଭୁବନେଶ୍ୱରରେ
ଆଉ ବରୀ ମାଟିର ଇଏ ଗୋଟେ ଗର୍ବ, ଆମ ଯାଜପୁର ଜିଲ୍ଲା ପାଇଁ ଗର୍ବ।
ଶହୀଦ ଗୋଟେ ଅନୁଷ୍ଠାନ
ଯେମିତି ବରୀ ମାଟିର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପ୍ରକାର ମହିଳାମାନଙ୍କୁ ଆଜି ଯୋଉ ଉନ୍ନତି ପଥରେ ଆଗେଇ ନେଇ ଚାଲିଛନ୍ତି, ମହିଳାମାନଙ୍କୁ ଯୋଉ ପ୍ରକାର ସମ୍ମାନ ଦେଇ ଚାଲିଛନ୍ତି, ଆଉ ଇଏ ଜଣେ ମହିଳା ଯିଏକି ଆଜି ବିଶ୍ୱ ଦରବାରରେ ମଧ୍ୟ ସମ୍ମାନିତ ହେଇଛନ୍ତି।
ସମ୍ବର୍ଦ୍ଧିତ କରିଅଛନ୍ତି ତଥା ରସୁଲପୁର ଯାଜପୁର ମଧ୍ୟ ସମ୍ବର୍ଦ୍ଧିତ ହୋଇଅଛନ୍ତି ମାନନୀୟ ବିଧାୟକ ପଣମାଟିଆ ସମ୍ବର୍ଦ୍ଧିତ କରୁଛନ୍ତି।
ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗର୍ବିତ, ଆମ ଜିଲ୍ଲାରେ ରବି ଭାଇ ପାଇଁ ଗର୍ବିତ, ଆଜି ଆମ ବ୍ଲକରେ ଆମର ମାନନୀୟ ବିଧାୟକଙ୍କ ପାଇଁ ଗର୍ବିତ।
ଅନୁରୋଧ ରଖିବି, ଆମର ରସଲପୁର ବ୍ଲକର ଭାଇସ୍ ଚେୟାରମ୍ୟାନ
ତେଣୁ ଆମେ ସର୍ବଶେଷରେ ଏତିକି କହିବୁ, ପ୍ରଭୁ ଜଗନ୍ନାଥ ତାଙ୍କର ଆଶୀର୍ବାଦ ଦିଅନ୍ତୁ, ଆହୁରି ବରୀ ପାଇଁ ବରୀର ଉନ୍ନତି ସେ ଆଣି ଦିଅନ୍ତୁ।
ଜୟନ୍ତୀ ଦାସ ମହୋଦୟଙ୍କୁ ଆଜିର ଏଠି
ଏଥିସହ ବରୀର ସର୍ବାଙ୍ଗୀନ ବିକାଶ ପାଇଁ ତାଙ୍କର ଉଦ୍ୟମକୁ ମଧ୍ୟ ପ୍ରଶଂସା କରାଯାଇଛି।
ତାଙ୍କର ଦାୟିତ୍ୱକୁ ଉତ୍ସର୍ଗ କରି
ଏହି ସମ୍ବର୍ଦ୍ଧନା ସଭାରେ ହଜାର ହଜାର ଦଳୀୟ କର୍ମୀ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
ତଥା ସର୍ବଭାରତୀୟ ଗତ 17/6 5000ରୁ ଅଧିକ ବିଧାୟକ ଥିବା ସ୍ଥଳେ 75 ଜଣ ବିଧାୟିକାଙ୍କ ମଧ୍ୟ ଅବସରରେ ସମଗ୍ର ବରୀ ଅଞ୍ଚଳ ଆଜି ଉତ୍ସବ ମନାଉଛି ନାହିଁ କେବଳ ଅଗ୍ରଣୀ।
ଇଏ ସମ୍ବର୍ଦ୍ଧନା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ବରୀ ବାସୀ ଗୁରୁଜନମାନଙ୍କର ସମସ୍ତଙ୍କର ହେଉଛି ସମ୍ବର୍ଦ୍ଧନାର ଶ୍ରେୟ। ତେଣୁ ମୁଁ ନିମିତ୍ତ ମାତ୍ର। ମୁଁ ବରୀର ସେବା କରିବାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ମୁଁ ତୁଲଉଛି। 4 ବର୍ଷ ଭିତରେ ଯାହା କିଛି କାର୍ଯ୍ୟ ଚାଲିଛି ସମସ୍ତେ ଜାଣିଛନ୍ତି। ଆଗକୁ ଯାହା ବାକି ରହିଥିବ ସେ କାର୍ଯ୍ୟ ମଧ୍ୟ ସମାପନ ହେବା ପାଇଁ ଚେଷ୍ଟା କରିବି। ଖୁସି ତ ନିଶ୍ଚୟ, କିନ୍ତୁ ଏ ଖୁସି ହେଉଛି ବରୀବାସୀଙ୍କର ଆଶୀର୍ବାଦ ଯୋଗୁଁ, ତାଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଏ ସମ୍ଭବ ହୋଇପାରିଛି। ମୁଁ ବରୀବାସୀଙ୍କର, ଜନସାଧାରଣଙ୍କର ସେବା କରିବାରେ ମୁଁ ଯେଉଁ ସଂକଳ୍ପ ନେଇଛି, ସେବା ମୋର ଆଗକୁ ଜାରି ରହିବ। ମୋର ଜୀବନର ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ବରୀ ମାର ସେବା କରିବା ପାଇଁ ସଂକଳ୍ପ ନେଇଛି।
ଅଛି, ସମସ୍ତେ ଆଜି ଆଗେଇ ଆସିଛନ୍ତି। ଜିଲ୍ଲା ବିଜୁ ଜନତା ଚିହ୍ନଟ କରାଯାଇଛି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।